ପୂଜ୍ୟ ସନ୍ଥ ପରିବେଶବିତ୍ ପଦ୍ମଶ୍ରୀ ବାବା ବଳିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଢ଼ି ଉଠିଥିବା ଇଣ୍ଟରନ୍ୟାସନାଲ ଗୀତା ମିଶନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦାରୁବ୍ରହ୍ମ ବନ ପ୍ରକଳ୍ପ ମାଧ୍ୟମରେ ବ୍ୟାପକ ବୃକ୍ଷ ଚାରା ରୋପଣ କରାଯାଇଥିଲା ବେଳେ ମଙ୍ଗଳବାର ପୂର୍ବାହ୍ନରେ ଗୀତା ଇଣ୍ଟରନ୍ୟାସନାଲ ମିଶନ ସଭାପତି ଡକ୍ଟର ଚିଦାନନ୍ଦ ବ୍ରହ୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତ ଅନ୍ତେଇ ଉଚ୍ଚ ବିଦ୍ୟାଳୟ, ଅନ୍ତେଇ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ, ଅନ୍ତେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଆମ୍ବ, ଲିମ୍ବ, ଅର୍ଜୁନ, ଜାମୁ, କୃଷ୍ଣଚୂଡ଼ା, ପିଜୁଳି, ଅଶୋକ, ପେସ୍ତାବାଦାମ, ପଣସ ଆଦି ବିଭିନ୍ନ ବୃକ୍ଷ ଚାରା ରୋପଣ କରାଯାଇଛି।
ଜୟ ଜଗନ୍ନାଥ। ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ଗୀତା ମିଶନ ପ୍ରତିବର୍ଷ ବିଗତ 5 ବର୍ଷ ଧରି ସମଗ୍ର ଓଡ଼ିଶାର ବିଭିନ୍ନ ନଦୀବନ୍ଧ ଗୁଡ଼ିକରେ ଏବଂ ନଦୀକୂଳ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଛି ଏବଂ ପ୍ରତିବର୍ଷ 1 ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ଆମେ ଗଛ ଲଗାଉ ଏବଂ ହାରାହାରି 65%ରୁ 70% ଗଛ ପ୍ରାୟ ବଞ୍ଚେ। କିଛି ନିଶ୍ଚିତ ଭାବରେ ତା ଦେହରେ ନଷ୍ଟ ହୁଏ, କିନ୍ତୁ ଆମେ ସମାଜକୁ ଏଇ ବାର୍ତ୍ତାଟି ଦେଉ, ଗଛ ହିଁ ହେଉଛି ପ୍ରତ୍ୟକ୍ଷ ଶିବ, ଯିଏ ଆମର ଯେମିତି ସେଦିନର ଶିବ ବିଷପାନ କରି ଜଗତକୁ ଅମ୍ଳଜାନ, ଆମର ଯେଉଁ ଅମୃତ ପ୍ରଦାନ କରିଥିଲେ, ବୃକ୍ଷ ହେଉଛି ସେଇ ଶିବ ଯିଏ ଆମେ ଛାଡ଼ୁଥିବା ଅଙ୍ଗାରକାମ୍ଳ ରୂପୀ ବିଷକୁ ଗ୍ରହଣ କରେ ଏବଂ ଅମ୍ଳଜାନ ରୂପୀ ବିଷ ଅମୃତ ଆମ ସମସ୍ତଙ୍କୁ ପ୍ରଦାନ କରେ। ତେଣୁ ବୃକ୍ଷ ହିଁ ପ୍ରତ୍ୟକ୍ଷ ଶିବ। ଶ୍ରାବଣ ମାସରେ ଆମେ ବମ୍ ଭୋଲେ କହିକି ଶିବଲିଙ୍ଗରେ ବହୁତ ପାଣି ଚଢ଼େଇଲୁଣୁ, ଚଢ଼ାଯାଉ, କିନ୍ତୁ ଗଛଟିଏ ଲଗେଇବା ଆଉ ବଞ୍ଚେଇବା ଏଇଟା ହେଉଛି ପ୍ରତ୍ୟକ୍ଷ ରୁଦ୍ରାଭିଷେକର ବାସ୍ତବ ରୂପ। ତେଣୁ ଶିବ ଅଭିଷେକ କହିଲେ ଆମେ ଗଛଟିଏ ଲଗେଇବା ଆଉ ଗଛଟିଏ ବଞ୍ଚେଇବା। ତେଣୁ ଇଣ୍ଟରନ୍ୟାସନାଲ ଗୀତା ମିଶନ ତରଫରୁ ଯେଉଁ କରାଯାଏ, ଏଇ ବର୍ଷ ଅନ୍ତେଇ ଆମର ବିଜୁ ପଟ୍ଟନାୟକ କଲେଜ ପ୍ରାଙ୍ଗଣରେ ଲଗାଯାଉଛି ଏବଂ ଏ ଅନ୍ତେଇର ଉଚ୍ଚ ବିଦ୍ୟାଳୟ ସେଠି ମଧ୍ୟ ଲଗାଯାଉଛି ଏବଂ ଏହା ପୂର୍ବରୁ ଆମେ ମେଡ଼ିକାଲ ପରିସରରେ ମଧ୍ୟ ଲଗେଇକରି ଆସିଲୁଣୁ ଏବଂ ପ୍ରତିଟି କ୍ୟାମ୍ପସରେ 200ରୁ 250 ଗଛ ପ୍ରତିଟି କ୍ୟାମ୍ପସରେ ଆମେ ଲଗାଇବା ପାଇଁ ଯୋଜନା ରଖିଛୁ। ଏବଂ ପୁଣି ପାଇକା ବନ୍ଧରେ ଏ ବର୍ଷ, ଗତ ବର୍ଷ ଆମେ ଯେଉଁ 5000 ଲଗେଇଥିଲୁ ତାଳ ଗୋଟମା, ଏ ବର୍ଷ 7000 ମଧ୍ୟ ତାକୁ ଲଗେଇ ଏବଂ ତାଳ ଗଛକୁ ସଂରକ୍ଷଣ ସୁରକ୍ଷା କରାଯାଉ ସେ ଆୱାରନେସ୍ ମଧ୍ୟ ଆମେ କରାଉଛୁ। କାରଣ ବୃକ୍ଷ ହେଉଛି ଜୀବନ ପାଇଁ ପରମ ବନ୍ଧୁ ଯଦି କିଏ, ସେ ହେଉଛି ପ୍ରଥମ ବୃକ୍ଷ। ଆପଣମାନେ ଦେଖୁଛନ୍ତି ଯେଉଁ ଗୁଳୁଗୁଳି ହେଉଛି, ଏଇ ଗୁଳୁଗୁଳିର କାରଣ ହେଉଛି ଗଛର ଅଭାବ। ତେଣୁ ଆମେ ଗଛର ଲେବୁଲଟାକୁ ଏତେ କମେଇ ଦେଇଛୁ ଯେ ବର୍ତ୍ତମାନ ଆର୍ଥର ଯେଉଁ ଗ୍ଲୋବାଲ ୱାର୍ମିଂର ଅବସ୍ଥାଟା ବର୍ତ୍ତମାନ ଆମେ ଭୋଗ କରୁଛୁ। ତେଣୁ ସମସ୍ତଙ୍କୁ ସେଇ ନିବେଦନ କରିବୁ, ବାର୍ତ୍ତା ଦେବୁ, ଗଛଟିଏ ଲଗେଇବା ଅନ୍ତତଃ ବଞ୍ଚେଇବା। ଆମ ଜନ୍ମଦିନରେ ହେଉ, ବିବାହ ବାର୍ଷିକୀରେ ହେଉ ବା ବାପା ମାଆଙ୍କର ଜନ୍ମଦିନରେ ହେଉ ବା ସାଙ୍ଗସାଥିମାନଙ୍କର ଜନ୍ମଦିନରେ ହେଉ, ଆମେ ସେଇ ସ୍ମରଣରେ ଗଛଟିଏ ଲଗେଇବା ଏବଂ ସେ ଗଛଟାକୁ ବଞ୍ଚେଇବା।
ପରିବର୍ତ୍ତିତ ଋତୁଚକ୍ରରେ ପରିବର୍ତ୍ତନଶୀଳ ସମାଜ। ଆଧୁନିକତାର ଛାପରେ ଆଜି ମଣିଷ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ପ୍ରକୃତି ତାର ସନ୍ତୁଳନ ହରାଇ ବସିଛି। ପ୍ରକୃତି ସନ୍ତୁଳନ ରକ୍ଷା ପାଇଁ ଇଣ୍ଟରନ୍ୟାସନାଲ ଗୀତା ମିଶନ ପକ୍ଷରୁ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ପ୍ରକାଶ କରିବା ସହ ଇଣ୍ଟରନ୍ୟାସନାଲ ଗୀତା ମିଶନର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ଜୟ ବାବା ବଳିଆ। ମୁଁ ପ୍ରଫେସର ଅଜୟ କୁମାର ଭୋଇ, ଅଧ୍ୟକ୍ଷ, ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ, ଅନ୍ତେଇ, କେନ୍ଦ୍ରାପଡ଼ା। ଛାତ୍ରବନ୍ଧୁ, ଆପଣମାନେ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ ଗୀତା ମିଶନ ପ୍ରକଳ୍ପ ଆନୁକୂଲ୍ୟରେ ଆଜି ଏ ମହାବିଦ୍ୟାଳୟ, ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ଅନ୍ତେଇର ସହଯୋଗରେ ଆମର କଲେଜ ପ୍ରାଙ୍ଗଣରେ 350 ଗଛ ବା ବୃକ୍ଷରୋପଣ କରାଗଲା। ଆପଣମାନେ ଜାଣନ୍ତି, ଗଛଟିଏ ପିଲାଟିଏ, ଗଛ ଯେମିତି ଗଛଟିଏ ଜୀବନଟିଏ ବା ପିଲାଟିଏ ଯେମିତି, ପିଲାମାନଙ୍କୁ ଆମେ ଜନ୍ମରୁ ବଡ଼ କରିବା ପର୍ଯ୍ୟନ୍ତ ଯେଉଁ ସମୟ ଅବଧାନ ରହେ ବଡ଼ ହେବା ପର୍ଯ୍ୟନ୍ତ, ଠିକ୍ ସେଇଭଳି ଭାବରେ ଗଛ ଲଗେଇଲେ ଆମର ମଣିଷ ଜୀବନ ବା ପ୍ରାକୃତିକ ପରିବେଶର ସନ୍ତୁଳନ ହେବ ଏବଂ ଯାହା ଆମ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଏବଂ ବାବା ବଳିଆଙ୍କ ଆଶ୍ରମର ବନ ପ୍ରକଳ୍ପ ଅଧୀନରେ ଯେଉଁ ଆଜି ଏସବୁ କାର୍ଯ୍ୟକ୍ରମ ଚାଲିଛି, ତା ଅଧ୍ୟକ୍ଷ ହିସାବରେ ମୁଁ ମୋ ମହାବିଦ୍ୟାଳୟର ଅଧ୍ୟକ୍ଷ ହିସାବରେ ମୋର ସମସ୍ତ ବର୍ଗର କର୍ମଚାରୀ ଏବଂ ବାବା ବଳିଆ, ପ୍ରକୃତି ବନ୍ଧୁ ବାବା ବଳିଆଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଧନ୍ୟବାଦ ଦେଉଛି।
ମୁଁ ଶ୍ରୀ ଅଦ୍ୱୈତ କୁମାର ସାହୁ, ପ୍ରଫେସର ଇନ୍ ଇକୋନୋମିକ୍ସ, ପୂର୍ବତନ ଅଧ୍ୟାପକ, ବିଜୁ ପଟ୍ଟନାୟକ କଲେଜ ଅନ୍ତେଇ ଏବଂ ପୂର୍ବତନ ଅଧ୍ୟକ୍ଷ, ଶାରଳା ମହାବିଦ୍ୟାଳୟ ରାହାମାରୁ ମୁଁ ଅବସର ନେଇଛି। ମୋର ସୌଭାଗ୍ୟ ଏହି ଯେ ପୁରୁଣା କଲେଜକୁ ଆସି ଏ ଯେଉଁ ବାବାଙ୍କ ଦ୍ୱାରା ଯେଉଁ ମହତ୍ କାର୍ଯ୍ୟ, ଇଣ୍ଟରନ୍ୟାସନାଲ୍ ଗୀତା ମିଶନ ତରଫରୁ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ମୋର ପୁରୁଣା କଲେଜରେ ଆସି ବନ୍ଧୁମାନଙ୍କୁ ଦେଖି ଏଠି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲି, ଏହାଠାରୁ ବୋଧେ ଜୀବନରେ ଆଉ ବଡ଼ ମୁହୂର୍ତ୍ତ କିଛି ନାହିଁ। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମର ସ୍ୱାମୀ ଚିଦାନନ୍ଦ ବାବା, ଯିଏକି ଏଠି ଉପସ୍ଥିତ ଅଛନ୍ତି, ମହାବିଦ୍ୟାଳୟର ମାନେ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଗଙ୍ଗା ଭାଇ, ସେ ବି ଏଠି ଉପସ୍ଥିତ ଅଛନ୍ତି। ମୋର ବନ୍ଧୁ ଅଧ୍ୟକ୍ଷ ଅଜୟ ବାବୁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଏଠି ମିଡ଼ିଆ ବନ୍ଧୁ ଏବଂ ସମସ୍ତ ଯେଉଁମାନେ ଏଠି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଛନ୍ତି ପିଲାମାନଙ୍କ ସହିତ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଗଙ୍ଗାଧର ପରିଡ଼ା, ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ କହିବି। ଆଜି ନିଶ୍ଚିନ୍ତ ଭାବରେ ଆମ କଲେଜ ପାଇଁ ଗୋଟେ ଭଲ ଦିନ ଯେ ଇଣ୍ଟରନ୍ୟାସନାଲ ଗୀତା ମିଶନ ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ଦାରୁ ବ୍ରହ୍ମ ବନ ପ୍ରକଳ୍ପ ମାଧ୍ୟମରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଅନ୍ତରର ଗଭୀରତମ ପ୍ରଦେଶରୁ ବାବାଙ୍କ ପ୍ରତି ମୋର ପ୍ରଣାମ ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ଚକ୍ରଧର ଭାଇଙ୍କ ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରଫେସର ଆଦିତ୍ୟ କୁମାର ସାହୁ, ଡକ୍ଟର ଅସୀମ ବସନ୍ତ ବେହେରା, ଅଜୟ କୁମାର ଭୋଇ, ଚନ୍ଦ୍ରଶେଖର ମହାନ୍ତି, ସରୋଜ କୁମାର ଜେନା, ଭଗବାନ ବେହେରା, ଗୋପାଳ ଚନ୍ଦ୍ର ସାହୁ, ଗୌରାଙ୍ଗ ମହାନ୍ତି, ନରୋତ୍ତମ ମଲ୍ଲିକ ପ୍ରମୁଖ ସୁପରିଚାଳନା କରିଥିଲେ। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।